ଖୋର୍ଦ୍ଧାରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବିଜେପି ନେତାଙ୍କ ଜୀବନ ଯାଇଛି। ବିଜେପି କାର୍ଯ୍ୟାଳୟ ଆଗରେ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ମଙ୍ଗୁଳି ଜେନା। ମଙ୍ଗୁଳି ଖୋର୍ଦ୍ଧା ବିଜେପି ମଣ୍ଡଳର ସଭାପତି ଥିଲେ। ବଡ଼ପୋଖରିଆର ପୂର୍ବତନ ସରପଞ୍ଚ। ଖୋର୍ଦ୍ଧା ନବୀନବାଗ ସ୍ଥିତ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମଙ୍ଗୁଳିଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। କିଏ ଏବଂ କାହିଁକି ତାଙ୍କୁ ହତ୍ୟା କଲା ଏଯାଏଁ ଜଣାପଡ଼ିନି। ଏହି ଘଟଣାକୁ ନେଇ ଖୋର୍ଦ୍ଧାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଖୋର୍ଦ୍ଧା ଆଦର୍ଶ ଥାନା ସମ୍ମୁଖରେ ବିଜେପି ଧାରଣା ଦେଇଛି। 24 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଛି ଦଳ। ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ବିଜେପି ପକ୍ଷରୁ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଲୋହିତ। ଲୋହିତ, ବର୍ତ୍ତମାନ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ସ୍ଥିତି କ'ଣ ରହିଛି?
ନଳିନୀ, ଗତକାଲି ଯୋଉ ଖୋର୍ଦ୍ଧା ମଣ୍ଡଳ ସଭାପତି ଥିଲେ ମଙ୍ଗୁଳି ଜେନାଙ୍କର ଗୁଳିକାଣ୍ଡରେ ଦେହାନ୍ତ ପରେ ବର୍ତ୍ତମାନ ବିଜେପି ପକ୍ଷରୁ ଖୋର୍ଦ୍ଧା ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ଦାବି ରହିଛି ଯେ 24 ଘଣ୍ଟା ମଧ୍ୟରେ ଆସାମୀକି ଧରାଯାଉ ଏବଂ ଦ୍ୱିତୀୟରେ ମଧ୍ୟ ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି ବିଜେପି ପକ୍ଷରୁ। ଏ ଘଟଣାକୁ ବିଜେପି ନିନ୍ଦା କରିବା ସହ ବିଜେଡିକୁ ମଧ୍ୟ ଦାୟୀ କରିଛି, କିନ୍ତୁ ବିଜେଡି ଏହାକୁ ସମ୍ପୂର୍ଣ୍ଣ ଭାବେ କଳ୍ପକଳ୍ପିତ ବୋଲି କହିଛି। ବିଜେଡି ଘଟଣାକୁ ମଧ୍ୟ ନିନ୍ଦା କରିବା ସହ ବିଜେଡି ପକ୍ଷରୁ ମଧ୍ୟ ଏ ଘଟଣାର ତଦନ୍ତ ପୋଲିସ ଉପଯୁକ୍ତ ଭାବରେ କରୁ ବୋଲି ମଧ୍ୟ କୁହାଯାଇଛି। ତେଣୁ ଏନେଇ ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏ ଯୋଉ ଗୁଳିକାଣ୍ଡକୁ ନେଇ। ବର୍ତ୍ତମାନ ମଧ୍ୟ ଅଶାନ୍ତ ରହିଛି ଖୋର୍ଦ୍ଧାର ପରିବେଶ ଏବଂ ଖୋର୍ଦ୍ଧା ଆଦର୍ଶ ଥାନା ସମ୍ମୁଖରେ ବିଜେପି ପକ୍ଷରୁ ବର୍ତ୍ତମାନ ଧାରଣା ଦିଆଯାଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧାରେ ନିର୍ବାଚନୀ ହିଂସା। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଜଣେ ବିଜେପି ନେତାଙ୍କ ଜୀବନ ଯାଇଛି। ବିଜେପି କାର୍ଯ୍ୟାଳୟ ଆଗରେ ଗୁଳି କରି ତାଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମୃତକ ହେଉଛନ୍ତି ମଙ୍ଗୁଳି ଜେନା। ତେବେ ମଙ୍ଗୁଳି ଖୋର୍ଦ୍ଧା ବିଜେପି ମଣ୍ଡଳର ସଭାପତି ଥିଲେ। ବଡ଼ପୋଖରିଆର ପୂର୍ବତନ ସରପଞ୍ଚ। ଖୋର୍ଦ୍ଧା ନବୀନବାଗ ସ୍ଥିତ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମଙ୍ଗୁଳିଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ମଙ୍ଗୁଳିଙ୍କର ମୃତ୍ୟୁ ହୋଇଥିଲା। ତେବେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରିଛି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏହି ଘଟଣାକୁ ନେଇ ଖୋର୍ଦ୍ଧାରେ ବର୍ତ୍ତମାନ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। 24 ଘଣ୍ଟା ମଧ୍ୟରେ ଦୁର୍ବୃତ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି ଦଳ।
ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ଗୋଟେ ସାଧାରଣ କର୍ଟସି ଦୃଷ୍ଟିରୁ ଆସି ମିଶିବା, ଭେଟିବା, ତଦନ୍ତ ଆରମ୍ଭ କରିବା କୌଣସି ଜିନିଷ କରିନାହାନ୍ତି। ଏଠୁ ନିରପେକ୍ଷ ଜଣାପଡ଼ୁଛି ଯେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଯେଉଁ ଲୋକଙ୍କ ପାଖରେ ଯାଇଛି 8ଟାରୁ 2ଟା ପର୍ଯ୍ୟନ୍ତ ଖୋର୍ଦ୍ଧାବାସୀଙ୍କୁ ଅନୁରୋଧ କରାଯାଇଛି ଶାନ୍ତି ଶୃଙ୍ଖଳା ଭାବେ ଖୋର୍ଦ୍ଧା ବନ୍ଦ ଡାକରା ଦିଆଯାଇଛି।
ଆମେ ଦୃଢ଼ ନିନ୍ଦା କରୁଛୁ, ଜନସାଧାରଣଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରୁଛୁ ଏବଂ ଇଏ ବର୍ତ୍ତମାନ ସୁଦ୍ଧା 6 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲେ 8 ଘଣ୍ଟା ହେଲାଣି କୌଣସି ସୁରାକ ମିଳୁନାହିଁ, ଦୋଷୀ ଧରା ପଡ଼ିନାହାନ୍ତି। ପୋଲିସ ନିଷ୍କ୍ରିୟତା, ଶାସକ ଦଳକୁ ସମର୍ଥନ ଏବଂ ବିଶେଷ ଭାବରେ ରାତି ଯାକ ଆମେ ଧାରଣା ଦେଲା ପରେ ମଧ୍ୟ ବର୍ତ୍ତମାନ ଏସ୍ପି କିମ୍ବା କୌଣସି ତଦୁର୍ଦ୍ଧ୍ୱ ପୋଲିସ ଅଧିକାରୀ ଦେଖା କରିବାକୁ ଆସିନାହାନ୍ତି।
ବଡ଼ ପୋଖରିଆରେ ବାର ବାର ହତ୍ୟାକାଣ୍ଡ ଘଟୁଛି, ଆସାମୀ ଏପର୍ଯ୍ୟନ୍ତ ଧରା ହେଉନାହିଁ। ବୋଧେ ତ ଆମକୁ ଲାଗୁଛି ପୋଲିସ ସୁରକ୍ଷା ବଳ ଭିତରେ ଆସାମୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଜୀବନ ନେଉଛି। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଏଠୁ ଜିଲ୍ଲାର ଏସ୍ପିଙ୍କୁ ବଦଳ କରାଯାଉ, ଏ କଲେକ୍ଟର ଧାରାବାହିକ ଭାବରେ ଏଠି ଅଛନ୍ତି ତାଙ୍କୁ ବଦଳ କରାଯାଉ।